ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆୟ ବହିର୍ଭୂତ ଅଭିଯୋଗରେ ଭିଜିଲାନ୍ସ ତନାଘନାରେ ପଞ୍ଚାୟତ ଏଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟପାଡ଼ ବ୍ଲକ ଅନ୍ତର୍ଗତ ବତାସନା ପଞ୍ଚାୟତ ଏଡିଓ ପାର୍ଥସାରଥୀ ବିଷୋୟୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏକକାଳୀନ 7ଟି ସ୍ଥାନରେ ଜୟପୁର ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ଚାଲିଥିବା ବେଳେ ତାଙ୍କ ପୈତୃକ ବାସଭବନ ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ଚମ୍ପିଆ, ଚମ୍ପିଆସ୍ଥିତ ତାଙ୍କ ଭାଇଙ୍କ ବାସଭବନରେ, ଚମ୍ପିଆସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘରେ, ଚମ୍ପିଆରେ ଥିବା ତାଙ୍କ ନିଜ ବାସଭବନରେ ଏବଂ ବୋରିଗୁମ୍ମାଠାରେ ଥିବା ତାଙ୍କ 3 ମହଲା ବିଶିଷ୍ଟ କୋଠା ଓ କର୍ମକ୍ଷେତ୍ର, କୋଟାପାଡ଼ ବତାସନା ଅଫିସ ଗୃହ ଓ ଚମ୍ପିଆଠାରେ ଥିବା ନିଜ କାଜୁ ମିଲ୍ରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ଓଡ଼ିଶା ଭିଜିଲାନ୍ସର 2 ଜଣ ଆଡିସନାଲ ଏସ୍ପି, 4 ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇଙ୍କ ସହ ଏକାଧିକ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଥିଲେ। ସୂଚନା ମୁତାବକ, ପାର୍ଥ କିଛି ମାସ ପୂର୍ବରୁ ଗ୍ରାମ ରୋଜଗାର ସେବକରୁ ପଦୋନ୍ନତି ପାଇଁ ଏଡିଓ ଭାବେ କାର୍ଯ୍ୟ କରୁଥିଲେ। Bureau report, Dutee Chand TV.